ଚାଉଳ 10 କେଜି ଅଛି, ଅଟା 5 କିଲୋ ଅଛି, ତାପରେ ସୁଜି 2 କିଲୋ ଅଛି, ଚିନି 2 କିଲୋ ଅଛି, ଡାଲି 3 କିଲୋ ଅଛି, ଚା ଅଛି, ଫୁଟଣ ସବୁ ଅଛି, ଦିଆସିଲି ବି ଅଛି। ତା ସାଙ୍ଗରେ ବି ସବୁ ସାନିଟାଇଜ୍ କରିବା ପାଇଁ ତା ଦେହରେ ମାସ୍କ ଦିଆହେଇଛି, ତାପରେ ଗ୍ଲୋଭ୍ସ ଦିଆହେଇଛି, ସାନିଟାଇଜର୍ ଦିଆହେଇଛି, ସାବୁନ ଦିଆହେଇଛି ଘରେ ହାତ ଧୋଇବା ପାଇଁ, ଫ୍ଲୋର୍ ପୋଛିବା ପାଇଁ ଫ୍ଲୋର୍ କ୍ଲିନର୍ ବି ଦିଆଯାଇଛି।
ଲକଡାଉନରେ ଲକ୍ ହେଇଯାଇଛି ଅନେକ ଖଟିଖିଆ ମଜୁରିଆମାନଙ୍କର ଜୀବନ ଜୀବିକା। ଏଥିପାଇଁ ରାଜ୍ୟ ସରକାର ତ ଆଗେଇ ଆସିଛନ୍ତି, ସେମାନଙ୍କୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ସହିତ ଅନେକ NGO ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଟ୍ରକ୍ ଲାଗିଛି ସେଥିରେ ଚାଉଳ, ଚୁଡ଼ା, ତେଲ, ଚିନି, ଡାଲି ଏସବୁର ଗୋଟେ ଗୋଟେ କିଟ୍ ରହିଛି। ସେ କିଟ୍କୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସାଲିଆସାହିର ଯେଉଁମାନେ ଖଟିଖିଆ ମଜୁରିଆ, ଦିନ ମଜୁରିଆ ଅଛନ୍ତି, ସେମାନଙ୍କୁ ସେମାନେ ବଣ୍ଟନ କରାଯାଉଛି। ଏଇଥିପାଇଁ ବଣ୍ଟନ କରାଯାଉଛି ଯେ ଯେଉଁମାନଙ୍କର ଏଠି ସରକାରୀ ତାଲିକାରେ ସେମାନଙ୍କର ନାଁ ନାହିଁ, ଅସହାୟ, ନିରାଶ୍ରୟ ଏବଂ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ବଣ୍ଟନ କରାଯିବ। ତେଣୁ ଏଇ ଯେଉଁ ଗୋଟେ ଗୋଟେ କିଟ୍ ରହିଛି, ସେଇ କିଟ୍ ଭିତରେ ପ୍ରାୟ 10 କେଜି ଚାଉଳ, 5 କେଜି ଅଟା, 2 କେଜି ଡାଲି, 2 କେଜି ଚିନି ଏବଂ ଚୁଡ଼ା, ତା ସହିତ ଗ୍ଲୋଭ୍ସ, ମାସ୍କ ଏବଂ ହ୍ୟାଣ୍ଡ ୱାଶ୍, ଏ ସମସ୍ତ ସବୁର ବ୍ୟବସ୍ଥା ରହିଛି। ଏବେ ଆମେ ଭିତରକୁ ଯିବା, କେଉଁମାନଙ୍କୁ ବଣ୍ଟା ଯାଉଛି, କିଭଳି ଭାବେ ସେମାନଙ୍କୁ ବଣ୍ଟନ କରାଯାଉଛି ତାର ମଧ୍ୟ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ। ଆପଣ ଦେଖିପାରୁଥିବେ ନିହାତି ଇଏ ରହିଛି ସାଲିଆସାହିର ବିବେକାନନ୍ଦ ହାଇସ୍କୁଲ ସ୍କୁଲ ଭିତରର ଚିତ୍ର। ଏଠି ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାଯାଉଛି, ଏଠି ପ୍ରାୟ 2 ମିଟର ଦୂରରେ ସମସ୍ତେ ରହିଛନ୍ତି ଯେଉଁମାନେ ହିତାଧିକାରୀ, ଯେଉଁମାନଙ୍କୁ ଏଠି ଯୋଗାଇ ଦିଆଯାଉଛି। ଏଇ ଆପଣ ଯଦି କିଟ୍ ଦେଖୁଥିବେ, ଏଠି ତେଲ ଏବଂ 2 ପ୍ୟାକେଟ୍ ତେଲ ଏବଂ ଏ କିଟ୍ ଭିତରେ ସମସ୍ତ ଖାଦ୍ୟ ପଦାର୍ଥ ରହିଛି, ଯେଉଁଟାକି ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଖାଦ୍ୟ ଯୋଗାଇ ପାରିବ। ଗୋଟେ ପରିବାର ପ୍ରତି ଏହାକୁ ଦିଆଯାଉଛି। ତେଣୁ ଯେଉଁମାନେ ଏଠି ନେବା ପାଇଁ ଆସିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା? ଆପଣଙ୍କୁ ଯେଉଁ ଏଠି ଦିଆଯାଉଛି କେଉଁ ଆଧାରରେ ଦିଆଯାଉଛି, ଆପଣଙ୍କୁ କାହିଁକି ଦିଆଯାଉଛି, କେଉଁ ଆଧାରରେ ଦିଆଯାଉଛି, ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିଲା ଆପଣଙ୍କୁ?
ଆମର ଅଚଳନ୍ତି ହେବା ସକାଶୁ ତମେ ସାହାଯ୍ୟ କରୁଛନ୍ତି।
ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ କରାଗଲା, ଏକୁ କିଏ ସିଲେକ୍ସନ୍ କଲା, କେମିତି ଆପଣଙ୍କର ଆଧାର କାର୍ଡ଼ ନା ଆପଣଙ୍କ ସରକାରୀ ବ୍ୟବସ୍ଥାରେ କିଛି ପାଉଛନ୍ତି କି ସହଯୋଗ?
ନାହିଁ।
ସରକାର ଯେଉଁ ଚାଉଳ ଦେଉଛନ୍ତି, ଯେଉଁ ଟଙ୍କା ଦେଉଛନ୍ତି, ଏ ସୁବିଧା ଆପଣ ପାଇଥିଲେ?
ଆଜ୍ଞା।
ଆଚ୍ଛା, ତେଣୁ ଏବେ ଯେଉଁ ଏଇ ଯେଉଁ ସିଲେକ୍ସନ୍ ଯେଉଁ କଲେ, ଏକୁ ଆପଣଙ୍କର ଏଇ ଯେଉଁ ଟୋକନ୍ ନମ୍ବର ସବୁ କିଏ ସବୁ କଲେ?
କମେଣ୍ଟ କରି।
ଆଉ ଜଣେ ହିତାଧିକାରୀ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଟୋକନ୍ ଆପଣ ପାଇଲେ, ଏଇଟା କେଉଁ ଆଧାରରେ ପାଇଲେ? ଆପଣଙ୍କର ସରକାରୀ ତାଲିକାରେ କିଛି ନାଁ ଅଛି ନା କେଉଁମାନଙ୍କୁ ଏଇ ଯେଉଁ ଟୋକନ୍ କେଉଁମାନେ ଦେଲେ?
ନା, କିଛି ନାହିଁ।
କିଛି ନାହିଁ। ଆପଣମାନେ ନିହାତି ଏଇ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ।
ହଁ।
ଆମେ ତ କିଛି ଗଭର୍ଣ୍ଣମେଣ୍ଟରୁ କିଛି ପାଇଲୁନୁ, କିଛି ନାହିଁ, ଆଉ ବେଶୀ ହଇରାଣ ହେଉଛୁ ଖାଇବା ବିନା। ସେଥିପାଇଁ କ'ଣ ମିଳୁଛି ଆମେ ଆସିଛୁ ନେବାକୁ।
ଯେ ସରକାରୀ ସ୍ତରରେ ଆପଣ କିଛି ପାଇନାହାନ୍ତି? Ration card?
ନାଇଁ।
ରେସନ କାର୍ଡ଼ ନାହିଁ?
ନାଇଁ।
ତେଣୁ ସରକାର ଯେଉଁ ଦେଇଛନ୍ତି ଚାଉଳ କିଛି ପାଇନାହାନ୍ତି?
ଆମେ କିଛି ପାଇନୁ। କିଛି ପାଇନୁ।
ତେଣୁ ଏବେ ଯେଉଁ ଆପଣ କେମିତି ଆପଣଙ୍କୁ ଏଠୁ କିଏ ସିଲେକ୍ଟ କଲା, ଆପଣ କେମିତି କ'ଣ ପାଉଛନ୍ତି? ଏଇ ଯେଉଁ ଟୋକନ୍ କିଏ ଦେଲା, କ'ଣ କେମିତି ହେଲା?
ଆମର ସେଇଠି ଏକାମ୍ର ବିହାର ବିଦ୍ୟା ଭାଇନା ଅଛନ୍ତି, ସିଏ ଦେଲେ।
ସେ ଟୋକନ୍ ଦେଲେ, କହିଲେ ଏସବୁ ଜିନିଷ ମିଳିବ ଆପଣ?
ହଁ।
ଆପଣ ଖୁସି ହେବେ?
ହଁ, ଖୁସି। ଆମେ ତ ଆଜି ଯାଏଁ କିଛି ପାଇନୁ, କିଛି ନାହିଁ, ବହୁତ ହଇରାଣ ହେଉଛୁ। ଆଉ ଏଇଟା ପ୍ରଥମ।
ଏଇଟା ପ୍ରଥମ କରି ଚଳିବା ପାଇଁ ବହୁତ ହଇରାଣ ହେଇଥିବ।
ଆଉ ହଁ, ବହୁତ ହଇରାଣ। ଆଉ
ଟୋକନ ଦିଆଯାଉଛି ଏବଂ ଟୋକନ ଦେଲା ପରେ ସେମାନଙ୍କୁ ବଣ୍ଟନ କରାଯାଉଛି। ଆମ ସହିତ ଅଛନ୍ତି ଆଉ ଏଇ ଯେଉଁ ଖାଦ୍ୟ ପଦାର୍ଥ ଯେଉଁ ଯାହା ଦିଆଯାଉଛି, ଏଇଟା CISD ପକ୍ଷରୁ ଦିଆଯାଉଛି ଏବଂ ଆମ ସହିତ ଅଛନ୍ତି CISDର ଅଧିକାରୀ ଅଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଖାଦ୍ୟ ପଦାର୍ଥ ଦିଆଯାଉଛି ପ୍ରାୟ 10 ଦିନ ପର୍ଯ୍ୟନ୍ତ ଆମେ ଯାହା ସୂଚନା ପାଉଥିଲୁ, କ'ଣ କ'ଣ ଅଛି ଏଥିରେ, ଅଛି ଏଇ କିଟ୍ରେ କ'ଣ କ'ଣ ଅଛି ଆଉ କେତେ ଦିନ ପର୍ଯ୍ୟନ୍ତ, ଆଉ ଏଇ ଯେଉଁ ଆଭିମୁଖ୍ୟ କ'ଣ ପାଇଁ ସବୁ ସାଲିଆସାହି ବସ୍ତି ଏବଂ ବିଭିନ୍ନ ବସ୍ତିରେ ବଣ୍ଟାଯାଉଛି, କ'ଣ କ'ଣ ଦିଆଯାଉଛି?
ଆମର CYSD ତରଫରୁ ମୁଁ ପ୍ରସନ୍ନ ଦାସ କହୁଛି ଯେ ଆମର ଯେଉଁ ଖାଦ୍ୟ ପଦାର୍ଥ ଡ୍ରାଏ ରେସନ କିଟ୍ କରୁଛୁ, 17ଟା ଆଇଟମ୍ ତା ଦେହରେ ଅଛି। ସେଥିରେ ଚାଉଳ 10 କେଜି ଅଛି, ଅଟା 5 କିଲୋ ଅଛି, ତାପରେ ସୁଜି 2 କିଲୋ ଅଛି, ଚିନି 2 କିଲୋ ଅଛି, ଡାଲି 3 କିଲୋ ଅଛି, ଚା ଅଛି, ଫୁଟଣ ସବୁ ଅଛି, ଦିଆସିଲି ବି ଅଛି। ତା ସାଙ୍ଗରେ ବି ସବୁ ସାନିଟାଇଜ୍ କରିବା ପାଇଁ ତା ଦେହରେ ମାସ୍କ ଦିଆହେଇଛି, ତାପରେ ଗ୍ଲୋଭ୍ସ ଦିଆହେଇଛି, ସାନିଟାଇଜର୍ ଦିଆହେଇଛି, ସାବୁନ ଦିଆହେଇଛି ଘରେ ହାତ ଧୋଇବା ପାଇଁ, ଫ୍ଲୋର୍ ପୋଛିବା ପାଇଁ ଫ୍ଲୋର୍ କ୍ଲିନର୍ ବି ଦିଆଯାଇଛି।
ମାନେ ଏଇଟା ଗୋଟେ ପରିବାରକୁ ଗୋଟେ କିଟ୍ ଦିଆଯାଉଛି, କେତେ ଦିନ ପର୍ଯ୍ୟନ୍ତ ସେଟା ବଞ୍ଚିପାରିବେ?
ଏଇଟା ଗୋଟେ ପରିବାର ମିନିମମ୍ 8ରୁ 10 ଦିନ ପର୍ଯ୍ୟନ୍ତ ସେ ଚଳିପାରିବେ। ଯେହେତୁ ସରକାରଙ୍କର ଯେଉଁ ରହିଲା ସ୍କିମ୍ ଅନୁସାରେ ଯେଉଁମାନେ ରହିଲେ ନନ୍ ରାସନ ବାଲା ଯେଉଁ ରହିଲେ, ନନ୍ ଯେଉଁଟା ରାସନ କାର୍ଡ଼ ନାହିଁ, ମାନେ ଯେଉଁ ସରକାରଙ୍କର ଯେଉଁ PDS ପଦାର୍ଥରୁ ଯେଉଁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ବର୍ତ୍ତମାନ ସର୍ଭେ କରିକିରି ପ୍ରତି ଆରମ୍ଭ ଆମର 14 ତାରିଖରୁ ଏଇଟା ଆରମ୍ଭ ହେଇଛି। 14 ତାରିଖରୁ ଆମେ ଆରମ୍ଭ କରିଥିଲୁ ଆମର ପଥରବନ୍ଧରେ 6ଟା ବସ୍ତିରେ, 15 ତାରିଖରେ ବି ଆରମ୍ଭ କରିଥିଲୁ ସେ ପଥରବନ୍ଧର ଆଉ ଗୋଟେ ଜାଗାରେ, 16 ଆରମ୍ଭ କରିଥିଲୁ ସେ ନୀଳାଦ୍ରି ବିହାରରେ, 17 ତାରିଖ ଆଜି ଅଛି ସାଲିଆ ସାହିରେ। ସାଲିଆ ସାହିରେ ପ୍ରାୟ 8-10ଟା ଛୋଟ ଛୋଟ ବସ୍ତିରେ ତାକୁ ସର୍ଭେ କରି ଦିଆହେଉଛି। ଆରାଉଣ୍ଡ 300 ଲୋକଙ୍କ ପାଇଁ, ପରିବାର ପାଇଁ ଆଜିର ବର୍ତ୍ତମାନ ବଣ୍ଟନ ଚାଲିଛି। ପୁଣି କାଲିକି ଆମର ଭୁବନେଶ୍ୱର ବିଭିନ୍ନ ବସ୍ତି ଅଛି, ତାପରେ ଡୁମଡୁମା ଅଛି, ଭରତପୁର ଅଛି, ଶିଖରଚଣ୍ଡୀ ଅଛି, ପଥରବନ୍ଧ ଅଛି।
ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେତେ ବସ୍ତି ଆଉ କେତେ ଲୋକଙ୍କୁ ଆପଣ କଭର କରିବେ ବୋଲି ଟାର୍ଗେଟ ନେଇଛନ୍ତି?
ଆମର ଟାର୍ଗେଟ କରୁଛୁ 1700 ଫ୍ୟାମିଲିମାନଙ୍କୁ ଦେବୁ। 1700 ଫ୍ୟାମିଲି ପାଇଁ ପ୍ରଥମ ଫେଜ୍ରେ ଯୋଜନା କରିଛୁ। 1700 ଫ୍ୟାମିଲି ପରେ ପୁଣି ଚିନ୍ତା କରିବୁ, ଯେଉଁମାନେ ବଞ୍ଚିତ ହେଇଛନ୍ତି କି ରହିଯାଇଛନ୍ତି ତା ପାଇଁ ପରବର୍ତ୍ତୀ କାର୍ଯ୍ୟରେ ଆମେ ଚିନ୍ତା କରିବୁ।
ଯେଉଁମାନେ ବଞ୍ଚିତ ହେଇ ଆପଣ କହୁଛନ୍ତି, ତାର ଗୋଟେ ପାରାମିଟର କ'ଣ? କେଉଁ କେଉଁ ଆଧାରକୁ ଆପଣ ନେଇଛନ୍ତି ଯେ ଯେଉଁମାନେ ସର୍ଭେ କରୁଛନ୍ତି, ଯେଉଁମାନେ ସର୍ଭେ କରୁଛନ୍ତି, ଯେଉଁମାନେ ହିତାଧିକାରୀ ରହିଲେ ସେମାନେ କିଏ? ସେମାନେ କ'ଣ ସରକାରୀ ସୁବିଧା ପାଉନାହାନ୍ତି ନା ସେମାନଙ୍କର କ'ଣ କ୍ରାଇଟେରିଆ ରହିଛି?
ହଁ, ମୁଁ ଜିତେନ୍ଦ୍ର ସୁନ୍ଦର ରାୟ, CYSD ତରଫରୁ କହୁଛି ଯେ ଆମେ ଗୋଟେ କ୍ରାଇଟେରିଆ କରିଛୁ, ଯେଉଁମାନଙ୍କର ରେସନ କାର୍ଡ଼ ନଥିବ ସେଇଟା ପ୍ରଥମ କ୍ରାଇଟେରିଆ, ଏବଂ ଭିନ୍ନକ୍ଷମ ହେଇଥିବେ, ଓମେନ୍ ହେଡ଼େଡ଼ ଫ୍ୟାମିଲି ହେଇଥିବେ, ଏବଂ ଯେଉଁମାନେ ପୁରା କିଛି ବ୍ୟବସ୍ଥା ଭିତରେ ଆସୁନଥିବେ, ସେଇମାନଙ୍କୁ ଆମେ ହିଁ କିଟ୍ଟା ଦେଉଛୁ, ଯେଉଁଥିରେ କି ସେ 8ରୁ 10 ଦିନ ପର୍ଯ୍ୟନ୍ତ ଚଳିପାରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ କିଟ୍ ଦିଆଯାଉଛି। ଆପଣ ମୁଁ ଆଉ ଥରେ ଟିକେ ଭଲକି ଦେଖେଇବି। ଗୋଟେ କିଟ୍ ଖୋଲାଯାଇଛି। ଦେଖନ୍ତୁ, ଏଥିରେ ଚାଉଳ, ଅଟା, ଡାଲି, ଚିନି, ସୁଜି, ଲୁଣ, ବିସ୍କୁଟ, ଏ ସହିତ ସବୁ ପ୍ରକାର ଜିନିଷ ରହିଛି, ଯାହାକୁ ନେଇକି ଗୋଟେ ଲୋକ, ଗୋଟେ ପରିବାର 10 ଦିନ ପର୍ଯ୍ୟନ୍ତ ଚଳିପାରିବ। ହୁଏତ ଏଇ ଯେଉଁ 10 ଦିନ ପର୍ଯ୍ୟନ୍ତ ଚଳିପାରିବ, କାହିଁକିନା ଏଇ ଯେଉଁ ଲକଡାଉନ୍ ସମୟରେ ଯେଉଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ NGO ଆଗେଇ ଆସିଛନ୍ତି, ତାକୁ ନିହାତି ସ୍ୱାଗତ କରିବା ଯୋଗ୍ୟ। ଏବଂ ଯାହା ଜଣାପଡ଼ୁଛି ଯେ ଲକଡାଉନରେ ଯେହେତୁ ସବୁ ଦିନ ମଜୁରିଆ କୁହନ୍ତୁ କିମ୍ବା ଯେଉଁମାନେ ଖଟିଖିଆ ମଜୁରିଆ କୁହନ୍ତୁ, ଯେଉଁମାନେ ସରକାରୀ ତାଲିକାରେ ନାଁ ନାହିଁ, ସେମାନଙ୍କର ଯେଉଁ ସେମାନେ ବଞ୍ଚିତ ହୋଇଛନ୍ତି ସରକାରୀ ତାଲିକାରୁ, ସେମାନଙ୍କ ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ NGO। ଆଉ ଏଇ ଯେଉଁ ପ୍ରକ୍ରିୟା ସେମାନେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ, ଯେମିତି ଲକଡାଉନ୍ ଥିଲା ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାୟ 1700 ଲୋକଙ୍କୁ ଏଇ ଯେଉଁ ସୁବିଧା, ଏଇ ଖାଦ୍ୟ ପଦାର୍ଥ ପ୍ରାୟ 10 ଦିନ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ବଳରାମ ମହାନ୍ତି, ଓଟିଭି।